ଓಂ ଜବାକୁସୁମସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତେ ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣୋତସ୍ମୈ ଦିବାକରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆଜିର ଅନୁଚିନ୍ତା, ସଣ୍ଡେ ସ୍ପେଶିଆଲ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ରବିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଦ୍ୟ ଷଷ୍ଠୀ ତିଥି, ଯାହା ଦିବା 2 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଶତଭିଷା ନକ୍ଷତ୍ର, ଯାହା ରାତ୍ର 9 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କୁମ୍ଭଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେଉଛି। ଆଉ ଆଜି ହେଉଛି ମେଷ ରାଶିର ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା କାଳପୁରୁଷର ପ୍ରଥମ ରାଶି, ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ହୋଇଯାଇପାରିବ। ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆଜି ବନ୍ଧୁ ମିଳନର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣର ସୁଖ ଅଛି। ଆଜି ଯାତ୍ରା କରିବେ, ବାହାରକୁ ଯାତ୍ରା କରିବେ, ଖୁସି ରହିବେ, ବନ୍ଧୁ ସହ ଯାତ୍ରା କରିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ବୃଦ୍ଧି। ଅତୀତର କାର୍ଯ୍ୟକୁ ନେଇ, ଅତୀତରେ ଯେଉଁ କାର୍ଯ୍ୟ ଆପଣ କରିଥିଲେ ଆପଣଙ୍କୁ ସମ୍ମାନ ମିଳୁନଥିଲା, ଆପଣଙ୍କୁ କେହି ପଚାରୁନଥିଲେ, ଆଜି ସେ ଦିନ ଆପଣଙ୍କ ପାଖରେ ଉପନୀତ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ବା କରିବାକୁ ଚିନ୍ତା କରିଛନ୍ତି, ସେ କାର୍ଯ୍ୟରେ ଆପଣ ସାଟିସ୍ଫ୍ୟାକ୍ସନ ହେଇପାରନ୍ତି ନାହିଁ, ହୋଇ ନପାରନ୍ତି, ଅର୍ଥାତ୍ ଅଶାନ୍ତିଆ ଲାଗିପାରେ ଆପଣଙ୍କୁ। ସେ କାର୍ଯ୍ୟ କିଛି ଅଶାନ୍ତି ଅନୁଭବ ହେଇପାରେ, କିଛି ଦୁଃଖ ଆପଣଙ୍କ ପାଇଁ ଆସିପାରେ, କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ, ଯାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯାଇପାରିବ। ଏବଂ ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ, ଶିବଶଙ୍କରଙ୍କ ପାଖରେ ବେଲପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆନନ୍ଦ ରହିବେ, ଖୁସି ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ପରିଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ପାଖ ଜାଗାକୁ ଯାତ୍ରା କରିପାରନ୍ତି, ସାଙ୍ଗମାନଙ୍କ ସହ ଯାତ୍ରା କରିପାରନ୍ତି। ଆଜି ପିଲାମାନଙ୍କ ପାଇଁ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ, ଖୁସି ଆନନ୍ଦରେ ଅତିବାହିତ କରୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସୁଖ ଅଛି। ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ଖୁସି ରହିବେ, ଆନନ୍ଦ ରହିବେ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାଙ୍କ କଥାକୁ ନେଇ କିଛି ଚିନ୍ତିତ ହେଇପାରନ୍ତି।
ପିଲାମାନେ ଅବାଟକୁ ଚାଲିଗଲେ ସେ ଚିନ୍ତା ଆପଣଙ୍କୁ ହିଁ ଆସିପାରେ। ଯେଉଁ କାର୍ଯ୍ୟ ଆପଣ ଚିନ୍ତା କରିଥିଲେ ତାହା କିଛି ସମସ୍ୟା ମଧ୍ୟ, ସେଥିରେ ସମସ୍ୟା ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ କଳା ତୁଳସୀ ଆପଣ ରାଧାକୃଷ୍ଣଙ୍କୁ ଚଢ଼େଇକି ଯାଆନ୍ତୁ, ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାଆନ୍ତୁ, ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାନ ଅପମାନ ଯୋଗ ହୁଏତ ଆପଣଙ୍କୁ ଆସିପାରେ। କିଛି ଜମି ବାଡ଼ି ସଂକ୍ରାନ୍ତୀୟ ସମସ୍ୟା ମଧ୍ୟ ଆସିପାରେ, କିଛି ଲିଟିଗେସନ ସେଥିରେ ଆସିପାରେ, କିଛି ସମସ୍ୟା ଆସିପାରେ। ପଡ଼ିଶା ଲୋକ ହୁଏତ ଆପଣଙ୍କୁ କିଛି କହିପାରନ୍ତି, କିଛି ଝଗଡ଼ାର ସମୟ ହୁଏତ ଆସିପାରେ। ଆଜିର ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ, ଗ୍ରାମ ଦେବତୀଙ୍କ ପାଖରେ ମନ୍ଦାର ଫୁଲ ସମର୍ପଣ କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ, ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ। ଆଜି ପୂର୍ଣ୍ଣ ସଫଳତା ଦିନଟି ଆପଣଙ୍କୁ ହିଁ ଦବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଳହ ଯୋଗ ଆସିପାରେ, ଆଉ ଏ କଳହ ଯୋଗ ଆପଣଙ୍କ ପରିବାର ଭିତରେ ହେଇପାରେ ବା ଆପଣଙ୍କ ପଡ଼ିଶା ଭିତରେ ହେଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ, କାହା ସହିତ ଝଗଡ଼ା ନ କରିବା ଆପଣଙ୍କ ପାଇଁ ହିଁ ଶୁଭ ହେବ। ଆଜିର ପ୍ରତିକାର ହିସାବରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପୟଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତାୟ ନମೋ ନମଃ। ଏଇଥିରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବେଲମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ପ୍ରାପ୍ତି, ଆଜି ଆତ୍ମସମ୍ମାନ ଆପଣଙ୍କ ପାଇଁ ରହିବ। ବାହ୍ୟ ଲୋକମାନେ ଆଜି ଆପଣଙ୍କୁ ସମ୍ମାନିତ କରିବେ। ଅତୀତର କାର୍ଯ୍ୟକୁ ନେଇ ଆଜି ମଧ୍ୟ ଆପଣ ସମ୍ମାନିତ ହୋଇପାରନ୍ତି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅଶାନ୍ତି ଆସିପାରେ, ମାନସିକ ଦୁର୍ବଳତା କିଛି ଆସିପାରେ, ମନରେ କିଛି ଦୁର୍ବଳତା ଅନୁଭବ କରିପାରନ୍ତି। ଏଇଭଳିଆ ସମସ୍ୟା ଆଜି ଆପଣଙ୍କୁ ହିଁ ଆସିପାରେ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ବାବା ସଙ୍କଟ ମୋଚନ ହନୁମାନଜୀଙ୍କ ମନ୍ଦିରକୁ ଯାଇ ତାଙ୍କୁ ହଳଦିଆ ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ଆମ ପାଇଁ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ଦର୍ଶକ ବନ୍ଧୁ ମନେ ରଖିବେ, ଯେଉଁ ଲୋକ ଆପଣଙ୍କୁ ଘୃଣା କରୁଛନ୍ତି, ଯେଉଁ ଲୋକ ଆପଣଙ୍କୁ ଅସମ୍ମାନିତ କରୁଛନ୍ତି, ଯେଉଁ ଲୋକ ବାରମ୍ବାର ଆପଣଙ୍କୁ କିଛି କଥା କହୁଛନ୍ତି, ପ୍ରଥମେ ସେ ଲୋକକୁ ହିଁ ସମ୍ମାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହାର ସମସ୍ୟା ଅନେକାଂଶରେ ସମାଧାନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ତେଣୁ ଏହା ହିଁ ଗୋଟିଏ ନିଚ୍ଛକ ସତ କଥା, ଯାହାକି ଯିଏ ଆମକୁ ଘୃଣା କରିବେ, ତାଙ୍କୁ ହିଁ ଯଦି ଆମେ ସମ୍ମାନ ଦେବା, ତାଙ୍କୁ ହିଁ ଯଦି ଆମେ ସମ୍ମାନିତ କରିବା, ତାଙ୍କ ସପକ୍ଷରେ କଥା କହିବା, ତେବେ ସେ ଲୋକ ନିଶ୍ଚିତ ବୁଝିପାରିବେ ଏବଂ ତାଙ୍କର ଭୁଲ ହିଁ ନିଶ୍ଚିତ ବୁଝିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।